ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁ ଜିତ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ଆଉ କିଛି ଦିନ ହେଲା ବ୍ଲଗ୍ ବି ହୋଇପାରୁନଥିଲା, ସୋ ଆଜି ଗୋଟେ ବ୍ଲଗ୍ ଆସିଯିବ। ସୋ ଆଜି ହେଉଛି କାର୍ତ୍ତିକ ମାସର ସୋମବାର ଆଉ ଉପାସ ବି ରଖିଛି। ଏଠି ତ ଆମର କହିଛନ୍ତି କି ବାହାଘର ବର୍ଷେ ଯାଏଁ ଶିବ ମନ୍ଦିର ଯିବାର ନାହିଁ, ସୋ ଆମେ ବାହାରକୁ ଯାଇକି ହିଁ ଦର୍ଶନ କରିଦେବୁ। ଆଉ ମୋ ମମି ସବୁ ପୂଜା ବଗେରା ବି କରିଦେଇଥିବ। ସୋ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ଆମେ ଯାଉଛୁ, କେଉଁ ମନ୍ଦିର ଯାଉଛୁ ଆଉ ଆଜି କ'ଣ ରୋଷେଇ ହେବ ପୂଜା ପାଇଁ। ସୋ let's C. ଦେଖନ୍ତୁ, ମହାଶୟ ପୁରା ରେଡ଼ି ରେଡ଼ି ଯିବା ପାଇଁ। ଯିବା। ସୋ ସାଙ୍ଗମାନେ, ଆମେ ମନ୍ଦିର ଗଲେ ଦେଖାଉଛୁ। ମାନେ ଦେଖନ୍ତୁ, ଆଜି ପୁରା ପାଗଟା ମସ୍ତ ଖରା ଅଛି, ବଟ୍ ଗରମ ହିଁ ଜଣା ପଡ଼ୁନି, ଶୀତ ଦିନ ଯେହେତୁ। ଆଉ ପୁରା ମସ୍ତ ଲାଗୁଛି। ଦେଖିବା କୋଉ ଏରିଆକୁ ନେଉଛନ୍ତି ଆମ ମିଷ୍ଟର ମନ୍ଦିରକୁ। ଏବେ ଆମେ ଯାଉଛୁ ଡମନ କାଚିଗାମ ଏରିଆରେ ଆଉ କେତେ ମସ୍ତ ବ୍ୟୁଟିଫୁଲ ନଜାରା ଦେଖାଯାଉଛି। ଆଉ ଏ ସାଇଡ୍ରେ ବି ପୁରା ରୋଡ ବି ନିଟ୍ ଆଣ୍ଡ କ୍ଲିନ୍ ଆଉ ପୁରା ରୋଡ ବି ଖାଲି ଅଛି। କେତେ ମସ୍ତ ଦେଖାଯାଉଛି। କେତେ ମଜା ଆସୁଛି। ଖରା ତ କିଛି ଜଣା ହିଁ ପଡୁନି ଶୀତ ଦିନ ଯେହେତୁ। ସୋ ସାଙ୍ଗମାନେ, ଏଇଟା ହେଉଛି ଡମନର କଣ୍ଠେଶ୍ୱର ମହାଦେବ ମନ୍ଦିର। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ଦେଖନ୍ତୁ, ସାଇଡ଼ରେ କେତେ ମସ୍ତ ଦେଖାଯାଉଛି। ଆମେ ଭିତରକୁ ଏଣ୍ଟ୍ରି କରିନୁ, ବାସ୍ ଆସିଲୁ ଯେହେତୁ ଘରେ ବସିକି ବୋର୍ ଲାଗୁଥିଲା, ତ ଏମିତି ହିଁ ବାହାରେ ଠିଆ ହେଇକିରି ଦର୍ଶନ ଆଉ ଏମିତି ପଛପଟୁ ଯାଇକିରି ଆସୁଛୁ। ଏଠି ଦେଖନ୍ତୁ, ଯେଉଁ ଭଗବାନଙ୍କୁ କ୍ଷୀର ଚଢ଼ଉଛନ୍ତି, ସେଇଟା କେମିତି ଏଠି ମସ୍ତ ଗୋଟେ ଗାଈ ଥାଇକି ଏଇଟା କ'ଣ ମୂର୍ତ୍ତିଟା ପୁରା ମସ୍ତ ଦେଖାଯାଉଛି ନଜାରା। ଆପଣମାନେ କହିବେ ଜାଗାଟା କେମିତି କ'ଣ, କମେଣ୍ଟରେ ଜଣେଇବେ। ପୁରା ଏଇଟା ବ୍ୟାକ୍ ସାଇଡ଼ର ଭ୍ୟୁ ଦେଖନ୍ତୁ। ଏଠି ଲେଖା ହେଇଛି କଣ୍ଠେଶ୍ୱର ମହାଦେବ ମନ୍ଦିର ଗୁଜୁରାତିରେ। ଆଜି ଯେହେତୁ ଗୁଜୁରାତି ମାନଙ୍କର ଜଲାରାମ ଜୟନ୍ତୀ, ତ ସାଇଡ଼ରେ କ'ଣ ଟିକେ ଭୋଜି ବଗେରା ହେଉଛି। ସୋ ସାଙ୍ଗମାନେ, ଦର୍ଶନ ତ ସରିଲା, ଏବେ ଯାଉଛୁ ଆମେ ଘରକୁ। ଘରେ ଗଲେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆଜି ଏ କଡ଼େଇଟା ଆମର ୟୁଜ୍ ହେବ। ଆଉ ଯେହେତୁ ମୁଁ ଏଠି ସବୁ ବାସନକୁସନ ଆମିଷ କରିଦେଇଛି, ଏଇଟା ୟାଙ୍କୁ ଦୀପାବଳିରେ ମିଳିଥିଲା ଗିଫ୍ଟ। ଏଇଟା ଗୋଟେ କଡ଼ାଇ ଆଉ ଗୋଟେ ତାୱା ମିଳିଥିଲା। ତାୱାଟା ଆମେ ଘରକୁ ନେଇଗଲୁ। ଆଉ ଆଜି ଏ କଡ଼େଇଟାର ଉଦ୍ଘାଟନ ହେବ, ଏଇଟାରେ ଆଜି ହେବ। ଏଠିରେ ଗୋଟେ ଦେଇଛି ସ୍କଚ୍ ଆଉ ଏଇଟା ଗୋଟେ ଦେଇଛି। ଆଉ ଆଜି ଏଇଟା ୟୁଜ୍ କରିବା। ଏଥିରେ ଏକା ଡାଲି କରିଦେବି, ଏଥିରେ ଏକା ତାପରେ ଡାଲିଟାକୁ କାଢ଼ି ଭାତ କରିଦେବା। ଆଉ ସବୁଗୁଡ଼ା ତ ଆମିଷ ହେଇଯାଇଛି। ଏବେ ଆମେ ଘରକୁ ଆସିଗଲୁ ଆଉ ମୁଁ ଯିବି ଏବେ ରୋଷେଇ କରିବି। ଆଉ କ'ଣ ରୋଷେଇ କରୁଛି ଦେଖନ୍ତୁ ସାଙ୍ଗମାନେ। ଡାଲି ପାଇଁ ମୁଁ ଏଠି ତେଜପତ୍ର, ଟିକେ ଅଦା ଆଉ ଜିରା, ଶୁଖିଲା ଲଙ୍କା ଆଡ଼୍ କରିଦେଲି। ଆଉ ଏଠି ମୁଁ ଗୁହାଁର କାଢ଼ିକି ରଖିଦେଇଛି ଅଳ୍ପ ଡାଲିରେ ପକାଇବା ପାଇଁ। ଆଉ ଯେହେତୁ ଆଜି ସୋମବାରଟା, ଆଉ କିଛି ପଡ଼ିବନି, ତ ଏଇଟା ଟିକେ ଡାଲମା ଟାଇପ୍ର, ତ ଗୁହାଁର ହିଁ ଆଭେଲେବଲ୍ ଥିଲା, ତ ଗୁହାଁର ପକାଇ ଦେଇଛି। ତାପରେ ଏଇଟା ଟିକେ ଅଳ୍ପ ଫ୍ରାଏ ହେଇସାରିଲା ପରେ ଏଥିରେ ଆମେ ଡାଲି ଆଡ଼୍ କରିବା ଓ ମୁଗ ଡାଲି ଆଡ଼୍ କରିବା। ଆମେ ମୁଗ ଡାଲି ଆଡ଼୍ କଲେ ତାର ଫ୍ଲେଭର୍ ବି ଭଲ। ଆଉ ଏଠି ମୁଁ ଗୋଲମରିଚ ବି ରଖିଛି। ଗୋଲମରିଚ ବି ଗୁଣ୍ଡ ପକାଇଲେ ତାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସେ। ଏଠି ମୁଁ ଟିକେ ମୁଗ ଡାଲି ବି ଭାଜି ଦେଉଛି, କାହିଁକିନା ଭାଜିଦେଲେ ଆର ଫ୍ଲେଭରଟା ବଢ଼ିଆ ଆସିବ। ତାପରେ ଏଠି ମୁଗ ଡାଲି ଭାଜି ସାରିଲା ପରେ ଏଠି ମୁଁ ଡାଲି ବସେଇଦେବି। ତାପରେ ଏଠି ଡାଲି ହେଲା ପରେ ଏଥିରେ ଭାତ ବି କରିବାକୁ ପଡ଼ିବ, କାହିଁକିନା ଯେହେତୁ ମୋ ପାଖରେ ଆଉ କିଛି ନାହିଁ, ଏଇଟା ଗୋଟେ ହିଁ ଭଲରେ ଅଛି, ଆଉ ବାକି ସବୁ ଆମର ନନଭେଜ୍ ହେଇଯାଇଛି। ସୋ ଚାଲନ୍ତୁ ଦେଖିବା। ମୋ ଡାଲି ସିଝେଇବା ପାଇଁ ମୁଁ ଛାଡ଼ିଦେଲି।
ଆଉ ଏଥିରେ ଗୁହାଁର ବି ଏଡ଼୍ କରିଦେଲି, ଛୁଙ୍କ ସବୁ ଏକା ସହିତ ହିଁ। ଆଉ ଏଥିରେ ଆମେ କିଛି ଲୁଣ ଏଡ଼୍ କରିବା। ଯେହେତୁ ଆଜି ସୋମବାରଟା, ତେଣୁ କରିକି ଆଜି ହଳଦୀ ଗୁଣ୍ଡ ବି ଏଡ଼୍ କରିବାନି, ଖାଲି ଲୁଣ। ଆଉ ଏଠି ମୁଁ ଗୋଲମରିଚ ଗୁଣ୍ଡ ରଖିଦେଇଛି କରିକି, ଏଥିରୁ ଟିକେ ଏଡ଼୍ କରିଦେବା, ବହୁତ ଭଲ ଫ୍ଲେଭର୍ ଆସିବ। ଏଇଟା ମୁଁ ମୋ ମମିଙ୍କଠୁ ଶିଖିଛି। ମୋ ମମି ଏମିତି ବହୁତ ବଢ଼ିଆ ବନାଏ। ସୋ ହେଇଗଲା ଏଡ଼୍। ତାପରେ ୟାକୁ ଆମେ ଏବେ ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଟିକେ ସିଝିବ, ତାକୁ ଆମେ ଛାଡ଼ିଦେବା। ତାପରେ ଦେଖିବା ଭାତ ଆଉ ତାଙ୍କ ପାଇଁ କ'ଣ ଟିକେ ଭଜା ବନେଇଦେବି ହେଇସାରିଲା ପରେ ଅଲଗା। ସୋ ଏଠି ଆମ ଡାଲି ଅଲରେଡ଼ି ସିଝିଗଲାଣି, ବସ୍ ଆଉ ଟିକେ ସିଝିବ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ପୁରା। ଆଉ ଟିକେ ପାଣି ଏଡ଼୍ କରିଦେବା ଏଥିରେ। ପାଣି ଏଡ଼୍ କରିଦେଲେ ଆଉ ଟିକେ ସିଝିବ। ଆଉ ହେଇଗଲେ ମୁଁ ଆପଣମାନଙ୍କୁ ଦେଖାଉଛି ଡାଲିଟା କେମିତି ହେଇଛି। ମୋର ଡାଲି ବି ହେଇଗଲାଣି ଆଉ ଭାତ ବି ହେଇଗଲାଣି। ଏଠି ମୁଁ ଆଙ୍କ ପାଇଁ ଭଜା ବସେଇଛି, ଗୁହାଁର ଆଳୁ ଭଜା। ଆଉ ତାପରେ ଆମେ ଖାଇବୁ, ଖାଇଲେ ଜଣାପଡ଼ିବ ଡାଲିର ଟେଷ୍ଟ କେମିତି। ଆମର ଆଜିର କାର୍ତ୍ତିକ ମାସ ସୋମବାରର ଖାନା ରେଡ଼ି। ଭାତ, ତାପରେ ଟିକେ ଡାଲି, ଡାଲମା କହିଲେ ଚଳେ, ଏଥିରେ ଗୁହାଁର ପଡ଼ିଛି, ଆଉ ଦହି ଟିକେ। ଆଉ ତାଙ୍କର ଦେଖନ୍ତୁ ସେ କ'ଣ ଖାଉଛନ୍ତି, ଦେଖେଇଲ ଟିକେ। ଗୁଆଁର ଆଳୁ ଭଜା, ମିକ୍ସଚର, ସିଙ୍ଗ ଭୁଜିଆ, ଡାଲି, ଦହିରେ ଲଙ୍କା ପକେଇଛନ୍ତି ଆଉ ଭାତ। କେମିତି ହେଇଛି ଏ ଡାଲିଟା?
ଏକ ନମ୍ବର।
ଏକ ନମ୍ବର। ଆଉ ମୁଁ ବି ଟେଷ୍ଟ କରିବି। ଆଉ ଏଠି ବାକି ଅଳ୍ପ ଡାଲି ଅଛି, ଭାତ ଅଛି, ରାତିକି ହେଇଯିବ ୟାଙ୍କୁ। ଆଉ ମୋର ତ ଆଉ ଖାଇବାର ନାହିଁ, ଯାହା ଏବେ ଖାଇବା କଥା। ଭଜା କେମିତି ହେଇଛି?
ଭଜା ପୁରା ଏକ ନମ୍ବର ହେଇଛି।
ହଁ।
ପୁରା ମସ୍ତ ହେଇଛି।
ଗୁହାଁର ଆଳୁ ନାଇଁ, ଫ୍ରାଏ କରି ଟିକେ ପୁରା ମନ୍ଦିରରେ ଖାଇଲା ଭଳିଆ, ପୁରା ଡିପ୍ ଫ୍ରାଏ କରିଦେଇଛି ନା, ସେଥିଲାଗି।
ଖାଇଲା ଭଳିଆ ଲାଗୁଛି।
ଆଉ ମୁଁ ବି ଖାଇବି।
ରାତି ପାଇଁ ଯେମିତି।
ଡାଲିଟା ପୁରା ମସ୍ତ, ଅଦା ଆଉ ଗୋଲମରିଚର ପୁରା ଫ୍ଲେଭରଟା ବାସ୍ନା ଅଛି ନାଇଁ କି? ପୁରା ଆଜି ମନ୍ଦିରରେ ଯୋଉ କହୁନାହାନ୍ତି ଖାଉଛନ୍ତି ସେମିତି। ସୋ ଚାଲନ୍ତୁ, ମୁଁ ଖାଇ ପକଉଛି, ତାପରେ ପରେ ଦେଖାହବ। ସୋ ଗାଇସ୍, ଖା ପିଅ ସରିକି ସେ ଶୋଇପଡ଼ିଥିଲେ, ମୁଁ ବି ଏମିତି ବସିକି ଟିକେ ଲୁଡ଼ୋ ଖେଳୁଥିଲି ଅନଲାଇନ୍। ଆଉ ଏବେ ଉଠିଲି, ସନ୍ଧ୍ୟା ପୂଜା ବି ଦେଇଦେଲେଣି। ଆଉ ଏବେ ଦେଖନ୍ତୁ ରେଡ଼ି ହେଇଗଲୁଣୁ, ଦେଖିବା କୁଆଡ଼େ ଟିକେ ବୁଲିକି ଆସିବା। ଆଉ ଘରେ ବସି ବସି ବୋର୍ ଲାଗୁଛି, କ'ଣ ହବ। ସେ ବାହାରି ଗଲେଣି, ମୁଁ ଯାଉଛି। କୁଆଡ଼େ ଯାଉଛି ଦେଖାଉଛି, let's C. ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଛୁ ଅମ୍ବେ ମାତା ମନ୍ଦିର ପାଖରେ। ଆଉ ଏବେ ଗୋଟେ କୁଲଫି ଖାଇବୁ, ଦେଖାଉଛି କେମିତିକା କୁଲଫି ହେଇଛି। ସେ କୁଲଫି ନେଇକି ଆସିଲେ। କେତେ ଟଙ୍କା ଲେଖେ ଗୋଟେ ଗୋଟେ ହେଇଛି? ଭଲ ଲାଗୁନି? ମତେ ତ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆଙ୍କୁ କେଜାଣି ଭଲ ଲାଗୁନି। ଆଉ ଖାଉଛ କାହିଁକି? ଅଧା ସରିଗଲାଣି ମାତ୍ର। ଫିଙ୍ଗି ଦିଅ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଆସିକି ପହଞ୍ଚିଲୁ ଅମ୍ବେ ମାତା ମନ୍ଦିର। ଆଉ ଏଠି ମୁଁ ନବରାତ୍ରି ଟାଇମ୍ରେ ଆସିଥିଲି। ଆପଣମାନେ ଦେଖିଥିବେ ତାର ପ୍ରିଭିୟସ୍ ବ୍ଲଗ୍, କେତେ ଭିଡ଼ ଥିଲା। ଆଉ ଏବେ ଦେଖନ୍ତୁ କେମିତି ମନ୍ଦିର ପୁରା ଲାଇଟିଂ ହେଇଛି ଅଲଗା ଅଲଗା ପ୍ରକାରରେ। ସବୁଆଡ଼େ ଲୋକ ବି ଆସୁଛନ୍ତି। ଯିବା, ଦେଖିବା, ଟିକେ ବସିବା। ସେଠି ବହୁତ ଭଲ ଗ୍ରାଉଣ୍ଡ ବି ଅଛି।
ସବୁ।
ଏଠି ଦେଖନ୍ତୁ ପିଲାମାନେ, ଏଠି ଗୋଟେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ଭଲ ଗୋଟେ ସେମିତି ଛୋଟିଆ ପାର୍କ ଟାଇପ୍ ଅଛି, ସ୍ଲାଇଡର, ଦୋଳି, ଝୁଲା ବଗେରା। ଏଠି ଆମେ ନବରାତ୍ରି ଟାଇମ୍ରେ ଆସିଲେ କେତେ ଭିଡ଼ ଥିଲା ନାଇଁ କି? ଏବେ ପୁରା କମ୍। ଏଠି ସବୁ ଛୋଟ ଛୋଟ ପିଲାମାନେ ଫ୍ୟାମିଲି ନେଇକି ଆସୁଛନ୍ତି, ପିଲାମାନଙ୍କୁ ନେଇ ଆସୁଛନ୍ତି, ଖେଳୁଛନ୍ତି। ଆଉ ଆମେ ବି ଟିକେ ବସିଛୁ, ୟାଙ୍କେ ଏଠି ବସିଛନ୍ତି। ତାପରେ ଯିବା ମନ୍ଦିରକୁ। ଯାଉଛୁ ଏବେ ମନ୍ଦିର ଭିତରକୁ। ଆଉ ଏଠି ତ ମନ୍ଦିର ଭିତରକୁ ମୋବାଇଲ ବି ଏଲାଉ ନାହିଁ। ଆମେ ବହୁତ ଥର ବି ଆସିଛୁ। ସୋ ଆପଣମାନଙ୍କୁ ମୁଁ ଏଠୁ ଦେଖାଉଛି। ଏଇଟା ହେଉଛି ଅମ୍ବେ ମାତାର ମନ୍ଦିର, ବାପିରେ ଅଛି। ଆପଣମାନେ ଦେଖିପାରୁଥିବେ ମାତାଙ୍କୁ, I think ଦେଖାଯାଉଥିବ। ପୁରା ଭିତରେ ଗ୍ଲାସର ଡେକୋରେସନ୍ ହେଇଛି। ଯାଉଛୁ ଆମେ ମନ୍ଦିର ଭିତରକୁ। ଠାକୁର ଦର୍ଶନ କରିକି ଆସିଲୁ। ଏବେ ଗ୍ରାଉଣ୍ଡରେ ହିଁ ବସିଛୁ, ମନ୍ଦିରର ଗ୍ରାଉଣ୍ଡରେ ହିଁ। ସେ ବସିଛନ୍ତି, ମୁଁ ବି ବସିଛି।
ଆଉ ଯେହେତୁ ଏବେ ତ ଗଲେ କିଛି ରୋଷେଇ ହେବନି, ଭାତ ଡାଲି ସବୁ ଅଛି, ତାଙ୍କୁ ହେଇଯିବ। ଦେଖିବା ଘରକୁ ଗଲେ କ'ଣ ଯଦି ହେବ ହେଲେ ଭଜା କ'ଣ ଟିକେ ବନେଇବା। ବହୁତ ବଢ଼ିଆ ଲାଗୁଛି ନା ଆଜ୍ଞା? ଶାନ୍ତି ଲାଗୁଛି ଏଇଠିକି ଆସିଲେ। ଯେବେ ବି ଆମେ ଏଇଠିକି ଆସୁଛୁ, ପୁରା ରିଲାକ୍ସ ମାଇଣ୍ଡ, ପୁରା ଯେଉଁ କହୁନାହାନ୍ତି, ବହୁତ ବଢ଼ିଆ ଲାଗୁଛି। ସୋ ଆପଣମାନେ ଯଦି ଏରିଆରେ ରହୁଛନ୍ତି, ନିଶ୍ଚୟ ଜାଣି ବି ଥିବେ। ବହୁତ ଭଲ ମନ୍ଦିରଟା ଆଉ ପୁରା ଶାନ୍ତ ବାତାବରଣ। ସେ ବସିକି ତାଙ୍କ ମୋବାଇଲରେ ବ୍ୟସ୍ତ, ଆଉ ତ କିଛି କାମ ନାହିଁ।
ସୋ ସାଙ୍ଗମାନେ, ଏଠି ଦେଖନ୍ତୁ, କଲା ମନ୍ଦିର ଜୁଏଲର ଅଛି ଆଉ ଦିୱାଲିରେ କେମିତି ମସ୍ତ ଡେକୋରେସନ୍ କରିଛନ୍ତି, ବହୁତ ମସ୍ତ ଦେଖାଯାଉଛି।
ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲୁ ଘରେ। ଆଉ ଘରୁ ଆସିକି ତାଙ୍କୁ ମୁଁ ଖାଇବାକୁ ବି ଦେଇଦେଲି, ସେ ଖାଇ ବି ସାରିଲେଣି। ଆଉ ତ କିଛି ନାହିଁ, ସକାଳେ ଯାହା ଥିଲା ଖାଇଲେ, ମୁଁ ଗୋଟେ ଏପଲ୍ ଗୋଟେ ଖାଇଦେଲି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.